କେମିତି କ'ଣ ଲାଗୁଛି?
ଆରଡ଼ିରେ ଆସି ବହୁତ ଆନନ୍ଦ ଲାଗୁଛି। ବାବାଙ୍କର ଦର୍ଶନ କରି ମନ ପ୍ରଫୁଲ୍ଲିତ ହେଉଛି। ଆଜି ବାବାଙ୍କର ଶିବ ପାର୍ବତୀ ବିବାହ।
କୁହନ୍ତୁ, ଆଜି ଏଠୁ ବାବାଙ୍କ ଦର୍ଶନ କେମିତି କ'ଣ?
ଆମ ପ୍ରାୟ ଆସୁ ସଦାବେଳେ। ଆଉ ଆରଡ଼ିରେ ଆଜି ଶିବ ପାର୍ବତୀ ବିବାହ, ଆମ ଏଠି ସବୁ ନନା ଭାଇ ସବୁ ଅଛନ୍ତି, ସେ କହିଥିଲେ ତ ତାଙ୍କ କଥା ଶୁଣିକି ଆମେ ଆସିଛୁ। ବହୁତ ଭଲ ଲାଗୁଛି, ଭଲ ଲାଗୁଛି। ଆଜି ଦୂର ଦୂରାନ୍ତର ସବୁ ଲୋକ ବି ଆସୁଛନ୍ତି, ଆଉ ଭଲ ଲାଗୁଛି।
ଯାଏ ନିମନ୍ତ୍ରଣ ଉଣ୍ଟା ସରିଲା ପରେ ଯେଉଁ ମଙ୍ଗଳବାଗ ଦିନ ଠାକୁରାଣୀ ଆଉ ଆମର ଦିଅ ମଙ୍ଗଳା ମଙ୍ଗଳାହାଣ୍ଡି ବସେଇଯିବ। ତାପର ଦିନ ବର୍ଦ୍ଧରା ବାହାରିବ। ବର୍ଦ୍ଧରା ବାହାରିକି ହନୁମାନ ସୁସଜ୍ଜିତ ହେଇକି ବାଜା ଢୋଲ ବଜେଇକି ଯାଇକି ଶିବଙ୍କୁ ବରଣ କରିକି ଆସନ୍ତି। ତାପରେ ଶିବ ବାହାରନ୍ତି। ସେଠୁ ବରଣ କରି ଆସିଲା ପରେ ପୁରୋହିତ ବାରିକମାନେ ଆସି ଝିଅ ଘରେ ନାନ୍ଦୀମୁଖୀ ଶ୍ରାଦ୍ଧ କରନ୍ତି। ନାନ୍ଦୀମୁଖୀ ଶ୍ରାଦ୍ଧ ସରିଲା ପରେ କିନି ବର ବାହାରିଲା, ବର ପ୍ରସେସନ କଲା। ପ୍ରସେସନ କରିକି ଆପାତ ରାତି 12ଟା 12:30 ପର୍ଯ୍ୟନ୍ତ ଏଠି ଆସି ପହଞ୍ଚିଗଲା। ସେଇଠୁ ଆମର ବିବାହ କର୍ମ ଚାଲିଲା। ପ୍ରଥମ ବାଟ ବରଣୀ, ତା ପ୍ରଥମ ବରଣ, ଦ୍ୱିତୀୟ ବରଣ, ଯେମିତି ଆମ କଳିଯୁଗ ପନ୍ଥାର ବାହାଘର ହେଉଛି, କଉଡ଼ି ଖେଳ ଆଉ ହୋମ ସବୁ ରକମ ନୀତି ନିୟମରେ କିନି ହେଉଛି। ତାପରେ ବିବାହ ଶେଷ ପରେ କିନି ବରକନ୍ୟା ମନ୍ଦିର ଭିତରୁ ପଳେଇଲେ। ଚତୁର୍ଥୀ ପର୍ଯ୍ୟନ୍ତ ଶୁଣି ମନ୍ଦିର ପୂଜା ପାଇବେ। ଚଉଠି ଦିନ ଠାକୁରଙ୍କ ହୋମ ହେବ ଆଉ ବଡ଼ କ୍ଷୀରି ବଣ୍ଟାଯିବ।